ଓଡ଼ିଆରେ ଗୋଟେ ଲୋକ କଥା ଅଛି, ବାଡ଼ ଯଦି କ୍ଷେତ ଖାଏ। କାରଣ କ୍ଷେତକୁ ସୁରକ୍ଷା ଦେବା ପାଇଁ ବାଡ଼ ଲଗାଯାଇଥାଏ। ଆଉ ବାଡ଼ ଯଦି କ୍ଷେତ ଖାଇବ ତାହେଲେ କ'ଣ ହେବ? ଏକ୍ଜାକ୍ଟଲି ସମାନ ଜିନିଷ ଘଟିଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଜଣେ DGP ର୍ୟାଙ୍କର ଅଫିସର, ତାଙ୍କର ଏବେ ଅନେକ ଭିଡ଼ିଓ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। 59 ବର୍ଷୀୟ କେ ରାମାରାଓ ଏବେ ଅଶ୍ଳୀଳ ଭିଡ଼ିଓ ତାଙ୍କର ଭାଇରାଲ ହୋଇଛି। ଏପରିକି ତାଙ୍କ ଅଫିସର କାର୍ଯ୍ୟାଳୟରେ ନିଜ DGP ପଦବୀରେ ବସିଥିବା ଏ ବାବୁ ଜଣଙ୍କ ଅନେକ ମହିଳାଙ୍କୁ ହଗ୍ କରୁଛନ୍ତି, କିସ୍ କରୁଛନ୍ତି। ଏ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଇଗଲା। ଆଉ ଏ ବାବୁ ଜଣକ ଅଛନ୍ତି ସିଭିଲ୍ ରାଇଟ୍ ଏନଫୋର୍ସମେଣ୍ଟର ଡାଇରେକ୍ଟର ଅଛନ୍ତି, ସିଭିଲ୍ ରାଇଟ୍ ଏନଫୋର୍ସମେଣ୍ଟର ଡାଇରେକ୍ଟର ଅଛନ୍ତି। ତାଙ୍କର ଏଭଳି ତମାମ ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କର୍ଣ୍ଣାଟକ ସରକାର ୟାଙ୍କୁ ଏବେ ସସ୍ପେଣ୍ଡ କରିଛନ୍ତି ଏବଂ ସିଦ୍ଧରମୈୟା ସରକାର ୟାଙ୍କ ଉପରେ ବର୍ତ୍ତମାନ ଇନକ୍ୱାରି ବସାଇଛନ୍ତି। ତଦନ୍ତ ଚାଲୁଛି, କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଏବେ ୟାଙ୍କୁ ତାଙ୍କ ପଦରୁ ବହିଷ୍କାର କରିଦିଆଯାଇଛି। ଆଉ ବହିଷ୍କାର ହେବା ପରେ ବାବୁ ଜଣଙ୍କୁ ଯେତେବେଳେ ପଚରାଗଲା, ଏ ଭିଡ଼ିଓ ଆପଣଙ୍କର ଭାଇରାଲ ହେଉଛି, ଏ ନେଇ କ'ଣ ଆପଣଙ୍କ ମତ? ସରକାରୀ ବାବୁ ଜଣକ କହିଲେ, ଏ ଫଟୋ ସବୁ AI generated, ଏସବୁ ଫେକ୍ ଫଟୋ, ମୋତେ ବଦନାମ କରିବା ପାଇଁ ଏଭଳି କରାଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? କିଛି ଦିନ ପୂର୍ବରୁ ଜଣେ ହିରୋଇନ୍ ପାଖାପାଖି 2 କୋଟିରୁ ଅଧିକ ସୁନା ସ୍ମଗଲିଂ କରି ଗିରଫ ହୋଇଥିଲେ, ରନ୍ୟା ରାଓ। ଇଏ ତାଙ୍କ ବାପା। ବର୍ତ୍ତମାନ ସରକାର ସବୁ ଦିଗରେ ତଦନ୍ତ କରୁଛନ୍ତି ଯେ ଜଣେ ସରକାରୀ କର୍ମଚାରୀ, DGP ର୍ୟାଙ୍କର ଅଧିକାରୀ, ଯାହା ହାତରେ ଲ ଆଣ୍ଡ ଅର୍ଡ଼ରର ଦାୟିତ୍ୱ ରହିଛି, ମହିଳାମାନଙ୍କ ସୁରକ୍ଷାର ଦାୟିତ୍ୱ ରହିଛି, ଆଉ ସିଏ ନିଜେ ତାଙ୍କ ଅଫିସ ଚାମ୍ବରରେ ମହିଳାମାନଙ୍କ ସହିତ ଏଭଳି ଅଶ୍ଳୀଳ କାର୍ଯ୍ୟ କରୁଥିବା ଧରାପଡ଼ିଛନ୍ତି। ଆଉ କର୍ଣ୍ଣାଟକ ସରକାର ଏସବୁ ଦିଗରେ ବର୍ତ୍ତମାନ ତଦନ୍ତ କରୁଛନ୍ତି।